ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଆମ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ପନିପରିବା କେତେ ଏମିତି ଲଗା ହେଇଛି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଆମର ଛୋଟ କୁନି ଗଛଟିଏ ଦେଖାଉଛି। ତ ଏବେ ଦେଖନ୍ତୁ, ଆମର ଗୋଟେ ଛୋଟ କୁନି ଗଛଟିଏ ଅଛି। ଏଇଟା କି ଗଛ ଆପଣମାନେ କୁହନ୍ତୁ? ଏଇଟା ହେଲା ସଜନା ଗଛ। ତ ମୁଁ ଆପଣମାନଙ୍କୁ ସଜନା ମାନେ ଶାଗରେ ଆଜି ଗୋଟେ ରେସିପି କରିକି ଦେଖେଇବାର ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗଛଟା ଦେଖେଇଲି। ତ ଦେଖନ୍ତୁ, ଗଛଟା ଯେହେତୁ ଏତେ ଛୋଟ ଅଛି, ତା'ର ମୋର ମନ ହେଉନି ତା'ର ମାନେ ଡାଳଟା ଭାଙ୍ଗିଦେବା ପାଇଁ। କିନ୍ତୁ କ'ଣ କରିବ, ଆମ ଘରେ ଆଉ ଗଛ ନାହିଁ। ତ ସେଥିପାଇଁ ଯେହେତୁ ମୋତେ ରେସିପି କରିବାର ଅଛି, ତ ସେଥିପାଇଁ ମୋତେ ଗଛ ଗୁଡ଼ା ଡାଳ ଗୁଡ଼ା ଭାଙ୍ଗିବାକୁ ପଡ଼ୁଛି। ମନ ଦୁଃଖ ଥିଲେ ବି ମୁଁ ତାକୁ ସରି କହିଦେଇକି ଭାଙ୍ଗି ନେଉଛି। ଆଉ ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ, ତ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତ ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଶାଗ ଗୁଡ଼ିକ ତୋଳି ଆଣିଛି, ମାନେ ଭାଙ୍ଗି ଆଣିଛି ଡାଳ ଗୁଡ଼ିକ। ତ ଏବେ ଦେଖନ୍ତୁ, ମୁଁ ଏକୁ ଭଲ ଭାବରେ ପାଣି ଦେଇକି ଧୋଇ ଦେଇଛି। ତ ପାଣି ଦେଇକି ଧୋଇ ସାରିଲା ପରେ କ'ଣ କରିଛି ଆପଣମାନେ ଦେଖନ୍ତୁ। ତ ଏବେ ଦେଖନ୍ତୁ, ପାଣି ଦେଇକି ଧୋଇ ସାରିଲେଣି। ତ ଏବେ ଦେଖନ୍ତୁ, ମୁଁ ଶାଗ ଗୁଡ଼ିକୁ ଭଲ ଭାବରେ ବାଛି ନେଉଛି। ତ ଆପଣମାନେ ବି ଏମିତି ପ୍ରୋସେସ୍ରେ ଶାଗ ଗୁଡ଼ିକୁ ବାଛି ନେବେ। ତ ଶାଗ ଗୁଡ଼ିକୁ ଆପଣମାନେ ଭଲକି ବାଛିବେ, ଯେମିତି ମାନେ ବଡ଼ ବଡ଼ ଡାଳ ରହି ନଯାଏ। ତ ଚାଲନ୍ତୁ, ଏଠି ଗୁଗୁଲ ପାଇଁ ଟିକେ ଖାଇବା ପ୍ରସ୍ତୁତ କରିନେବା। ତ ଆପଣମାନେ ବି ମାନେ କେମିତି ଖାଇବା ପ୍ରସ୍ତୁତ କରୁଛି ଦେଖନ୍ତୁ। ଆପଣମାନେ ଚାହିଁଲେ 6 ମନ୍ଥ ଏବଭ ବେବିମାନଙ୍କୁ ଖାଇବାକୁ ଦେଇପାରିବେ। ତେବେ ଦେଖନ୍ତୁ, ମୁଁ କଢ଼େଇ ବସାଇ ଦେଇଛି। କଢ଼େଇରେ କିଛି ଦେଶୀ ଘିଅ ଦେଇଦେବ, ଯାହାଥିରେ ବାହାରେ କିଣା ଘିଅ ଦେବେନି, ଏହା ଦେହ ପାଇଁ ଭଲ ନୁହେଁ। ତ ସେଥିରେ କିଛି ମୁଗ ଧୋଇକି ଦେଇଦେଇଛି, ମୁଗ ଡାଲିକୁ। ତ ଫାଷ୍ଟ ମୁଗ ଡାଲିକୁ ଘିଅରେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ଖାଇବା ପ୍ରସ୍ତୁତ କରିକି ଆପଣମାନେ ବି ଦିଅନ୍ତୁ, ପିଲାମାନଙ୍କର ୱେଟ୍ ଗେନ୍ ହେବ। ତା ସହିତ ତ ଏ ଖାଇବାରେ ଆଇରନ୍, ପ୍ରୋଟିନ୍ ଭରପୁର ରହିଥାଏ। ତ ଚାଲନ୍ତୁ କେମିତି, ତ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ଆସିଲାଣି। ତ ଏଥିରେ ମୁଁ କଟା ହେଇ ରଖିଥିବା ଗାଜର, କଦଳୀ ଆଉ ଅମୃତଭଣ୍ଡା, ଆଳୁ କେତେ ଦେଇଦେଇଛି। ତାକୁ ଭଲ ଭାବରେ ଫ୍ରାଏ କରିନେବା। ତ ଆପଣଙ୍କ ପାଖରେ ଯଦି ବିଟ୍ ଥାଇପାରେ, ତ ଆପଣମାନେ ବି ବିଟ୍ ଏଡ଼୍ କରିପାରିବେ, ଯାହାଦ୍ୱାରା କି ଅଲଗା କିଛି ପରିବା ଥିଲେ ବି ଏଡ଼୍ କରିପାରିବେ, ଅନ୍ୟ କିଛି ପରିବା। ତ ମୋ ପାଖରେ ନଥିଲା, ତ ମୁଁ ଏତିକି ହିଁ ଏଡ଼୍ କରିଛି। ତ ଏକୁ ଟିକେ ଭଲ ଭାବରେ ଫ୍ରାଏ କରିନେବେ ଘିଅ ସହିତ। ଭାଜି ହେଲା ପରେ ଏବେ ଏଥିରେ କିଛି ପାଣି ଏଡ଼୍ କରିନେବେ। ତ ପରିମାଣ ମୁତାବକ ପାଣି ଦେଇଦେବେ। ତ ଏବେ ଏଥିରେ କିଛି 1 ଇଞ୍ଚ ଲୁଣ ଆଉ ଟିକେ ହଳଦୀ ଦେଇକି ସିଝିବାକୁ ଭଲ ଭାବରେ ଛାଡ଼ିଦେବା। ଦେଖନ୍ତୁ, ଆମର ଖାଦ୍ୟ ସିଝି ହେଇସାରିଲାଣି। ତାକୁ ବି ମୁଁ ଥଣ୍ଡା କରିନେଇଛି। ତାକୁ ଥଣ୍ଡା କରିସାରିଲା ପରେ ଏକ ଗ୍ରାଇଣ୍ଡର କପ୍ରେ ଦେଇକି ଭଲ ଭାବରେ ବ୍ଲେଣ୍ଡ କରିନେବେ। ତ ଚାଲନ୍ତୁ, ବ୍ଲେଣ୍ଡ କରିକି ମୁଁ ଆପଣମାନଙ୍କୁ ଦେଖାଉଛି କନସିଷ୍ଟେନ୍ସି କେମିତି ରଖିବେ। ତ ଏବେ ଦେଖନ୍ତୁ, ବ୍ଲେଣ୍ଡ କରିସାରିଲା ପରେ ଖାଇବାର କନସିଷ୍ଟେନ୍ସି ଏତିକି ହିଁ ରଖିବେ। ବେଶୀ ପତଳା କରିବେନି କି ବେଶୀ ଗାଢ଼ା କରିବେନି। ଏମିତି ରଖିଲେ ହିଁ ପିଲାମାନେ ଭଲ ଭାବରେ ଖାଇପାରିବେ। ଚାଲନ୍ତୁ, ମୁଁ ଗୁଗୁଲକୁ ଖାଇସାରି ଆପଣମାନଙ୍କ ସହିତ ବରା ରେସିପି ସେୟାର କରୁଛି। ତ ଏଠି ଦେଖନ୍ତୁ, ମୁଁ ଏଥିରେ ଜହ୍ନି, ଆଳୁ ଆଉ ପିଆଜକୁ ଚୁନ ଚୁନ କରି କାଟି ନେଇଛି। ବଡ଼ ବଡ଼ ଖଣ୍ଡ କରିକି ଜମାରୁ କାଟିବେନି, ତ ବରାରେ ଏସବୁ ଖାଇବା ପାଇଁ ମାନେ ଭଲ ଲାଗିନଥିବ। ତ ଏଥିରେ ମାନେ ସଜନା ଶାଗକୁ ଏଡ଼୍ କରିଦେଇଛି। ତ ସେଥିରେ ଦେଖନ୍ତୁ, ମୁଁ ଏଥିରେ ବାଟିକି ରଖିଥିବା ଅଦା ଆଉ ରସୁଣ, ଜିରା ପେଷ୍ଟକୁ ଦେଇଦେଇଛି। ତ ଆପଣମାନେ ବି ଏମିତି ଅଦା, ରସୁଣ, ଜିରାକୁ ପେଷ୍ଟ କରିକି ଦେବେ। ତ ଏଠି କଢ଼େଇରେ କିଛି ତେଲ ଗରମ କରିନେଇଛି। ତ ତେଲଟି ଭଲ ଭାବରେ ଗରମ ହେଇସାରିଲାଣି। ତ ଏବେ ଦେଖନ୍ତୁ, ଏଥିରେ ଅଦା, ରସୁଣ, ଜିରା ପେଷ୍ଟ ଦେଇଦେଇଛି। ତ ଏଥିରେ କିଛି ଲଙ୍କାଗୁଣ୍ଡ, ତ ଏଥିରେ କିଛି ହଳଦୀ, ଲଙ୍କାଗୁଣ୍ଡ, ଜିରା, କିଛି ଲୁଣ ଦେଇ, ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଲ ଭାବରେ ଗୋଳାଇ ନେବା, ମିକ୍ସ କରିନେବା। ତ ଏବେ ଏଥିରେ କିଛି ବେସନ ଏଡ଼୍ କରିଦେବା। ତ ମୁଁ ଏଠି ବେସନ ଏଡ଼୍ କରିଛି। ତ ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବା କର୍ଣ୍ଣଫ୍ଲୋର୍ ଦେଇପାରିବେ, ଟିକେ ବରାକୁ ମାନେ କୁରକୁରେ କରିବା ପାଇଁ। ତ ଏଥିରେ ଅଳ୍ପ ହାଲକା ଟିକେ ପାଣି ଦେବେ, ଯେହେତୁ ଏଥିରେ ଆଗରୁ ଜହ୍ନି ପଡ଼ିଛି, ଜହ୍ନିରୁ ପାଣି ବାହାରିବ ଲୁଣ ପଡ଼ିଲେ। ତ ଏଥିରେ ହାଲକା ଟିକେ ପାଣି ଦେଇକି ଭଲ ଭାବରେ ଗୋଳାଇ ଦେବେ, ଯେମିତି ଏହାକୁ ବେଶୀ ପାଣିଆ କରିବେନି। ତ ଦେଖନ୍ତୁ, ଏମିତି ହିଁ ରଖିବେ। ତାପରେ ଛୋଟ ଛୋଟ ବରାର ସେପ୍ ଦେଇକି କଢ଼େଇରେ ପକାଇବେ।
ଏବେ ଦେଖନ୍ତୁ, ଏମିତି ଛୋଟ ଛୋଟ ବରାର ସେପ୍ ଦେଇକି କଢ଼େଇରେ ଦେଇଦେବେ। ତେବେ ଦେଖନ୍ତୁ, ଏମିତି କଢ଼େଇରେ ଦେଇଦେବେ ଛୋଟ ଛୋଟ ବରାର ସେପ୍ ଦେଇକି। ଦେଖନ୍ତୁ, ଏକୁ ବହୁତ ଲୋ ମାନେ କମ୍ ଫ୍ଲେମ୍ ଦେଇକି ବହୁତ ବରା ଗୁଡ଼ିକୁ ଭାଜିବେ। ତ ଏବେ ଦେଖନ୍ତୁ, ଗୋଲ୍ଡେନ୍ ମୋର ହେଇଗଲାଣି। ବେଶୀ ଫ୍ଲେମ୍ ଦେଲେ କ'ଣ ହେବ ନା ପତ୍ର ଗୁଡ଼ିକ ପୋଡ଼ିଯିବାର ଚାନ୍ସ ଥାଏ। ଦେଖନ୍ତୁ, ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇସାରିଲାଣି। ଆଉ କାଢ଼ି ନେଇଛି ସବୁ। ଦେଖନ୍ତୁ, କେତେ ଟେଷ୍ଟି ହେଇଛି ବରା ଗୁଡ଼ାକ, କେତେ ୟମି ୟମି ବି ଲୁକ୍ ଦେଖାଯାଉଛି। କେତେ ମୁଁ ଛୋଟ ଛୋଟ କିନ୍ତୁ ବନେଇଛି। ତ ଆଉ ଏତିକି ବାକି ରହିଯାଇଛି, ତ ମୁଁ ଆକୁ ବନେଇ ଦେଉଛି। ତ ଆପଣମାନେ ବି ଏମିତି ଟେଷ୍ଟ କରନ୍ତୁ। ତ ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି କେମିତି ଭିତରେ ପରଫେକ୍ଟଲି ସିଝିଛି ଆଳୁ ଗୁଡ଼ାକ। ଦେଖନ୍ତୁ, ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ, ମୋ ସହିତ